ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଆରମ୍ଭ କରିବାକୁ ଯାଉଛନ୍ତି ଆଉ ଏକ ନୂତନ ଅଧ୍ୟାୟ ବା ନୂତନ ପୁରାଣ, ଯାହାର ନାମ ହେଉଛି ଗରୁଡ଼ ପୁରାଣ। ଅତି ଦୁର୍ଗମ ଅଟଇ ବାବୁ ଯମପୁର, ସୂର୍ଯ୍ୟଙ୍କ କିରଣ ନ ଦିଶଇ ତା ମଧ୍ୟର। ଚନ୍ଦ୍ରଙ୍କର ରଶ୍ମି ନାହିଁ ସେହି ପୁର ମଧ୍ୟେ, ମହା ଅନ୍ଧକାର କେ ବର୍ଣ୍ଣିବ କାର ସାଧ୍ୟ। କହୁଛନ୍ତି ବହୁତ ଅତି ଦୁର୍ଗମ ଅଞ୍ଚଳ ଯମପୁର, ଯେଉଁଠି ସୂର୍ଯ୍ୟଙ୍କର କିରଣ ମଧ୍ୟ ନାହିଁ ଆଉ ଚନ୍ଦ୍ରଙ୍କର ରଶ୍ମି ମଧ୍ୟ ନାହିଁ। ସେପୁରରେ ମହା ଅନ୍ଧକାର, କିଏ ବର୍ଣ୍ଣିବ, କାହାର ବା ସାଧ୍ୟ ଅଛି ଏ କଥା। ଆଉ କ'ଣ କହୁଛନ୍ତି? ସେ ପୁର ପଥରେ ସିଂହ ବ୍ୟାଘ୍ର ସର୍ପମାନେ, ପୁରୀ ରହିଛନ୍ତି ହିଂସ୍ର ଜନ୍ତୁ ସ୍ଥାନେ ସ୍ଥାନେ। ପଡ଼ିଲେ ତାଙ୍କ କବଳେ ନ ଉବୁରେ ପ୍ରାଣୀ, ମୃତ୍ୟୁ ପଥରେ ପଥିକ ହୁଏ ତତକ୍ଷଣି। କ'ଣ କହୁଛନ୍ତି ନା ସେଇ ପୁରରେ ସବୁ ବ୍ୟାଘ୍ର ବା ବାଘ ସର୍ପମାନେ ସବୁ ପୁରୀ ରହିଛନ୍ତି, ହିଂସ୍ର ଜନ୍ତୁ ସ୍ଥାନେ ସ୍ଥାନେ ସବୁ ଭରି ରହିଛନ୍ତି, ପୁରୀ ରହିଛନ୍ତି। ଆଉ ତାଙ୍କ କବଳରେ ଯିଏ ପଡ଼ିବ ସେଠୁ ବଞ୍ଚିକିରି ଆସିବାଟା ବହୁତ କଠିନ ହେଇଯିବ, ବଞ୍ଚିକିରି ଆସିବାଟା। ଆଉ କ'ଣ? ଆଉ ସେଠି କି ଗଲେ ମୃତ୍ୟୁ ମୁଖର ପଥିକ ହେବା କଣି ସାଙ୍ଗେ ସାଙ୍ଗେ ମନେ ହୁଏ। ଆଉ କ'ଣ କହୁଛନ୍ତି ନା ବିଷଧର ବୃଷ୍ଟିକ ଯେ ନାନା କୀଟ ମାନେ, ଦଂଶନ କରି ପୀଡ଼ନ୍ତି ପୁଣି ସେହି ସ୍ଥାନେ। ପୂଜନାଳ ମଳମୂତ୍ର ସ୍ଥାନେ ସ୍ଥାନେ ପୁରୀ, ଦୁର୍ଗନ୍ଧ ହୁଅଇ କ୍ଷଣେ ରହି ଯେ ନପାରି। ଆଉ କ'ଣ କହୁଛନ୍ତି? ସେ ସ୍ଥାନକୁ ଗଲେ ବିଭିନ୍ନ ପ୍ରକାର ବିଷଧର କୀଟ, ବିଷଧର ପୋକ ଏସବୁ ଅଛନ୍ତି। ସେ ସ୍ଥାନକୁ ଗଲେ ସେମାନେ ଦଂଶନ କରି ବିଭିନ୍ନ ପ୍ରକାର ପୀଡ଼ା ଦିଅନ୍ତି, ମଣିଷକୁ ବହୁତ କଷ୍ଟ ଭୋଗିବାକୁ ପଡ଼େ। ଆଉ କ'ଣ ନା ପୂଜ ନାଳ ମଳମୂତ୍ର ସ୍ଥାନେ ସ୍ଥାନେ ପୁରୀ, ଦୁର୍ଗନ୍ଧ ହୁଅଇ କ୍ଷଣେ ରହି ଯେ ନପାରି। ଆଉ କ'ଣ କହୁଛନ୍ତି? କଣ୍ଟକମୟ ଅଟଇ ଅବା ଯେଉଁ ସ୍ଥାନ, ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ରମାନ। ଆଉ କ'ଣ କହୁଛନ୍ତି ନା ସେ ଜାଗାରେ ପୂଜ ନାଳ ମଳ ମୂତ୍ର ସ୍ଥାନେ ସ୍ଥାନେ ସବୁ ଭରିକି ପୁରିକି ରହିଛି। ଆଉ କ'ଣ ନା ଦୁର୍ଗନ୍ଧ ପ୍ରଚୁର ମାତ୍ରାରେ, ପ୍ରବଳ ମାତ୍ରାରେ ଦୁର୍ଗନ୍ଧ ହୁଏ, ଆଉ କ୍ଷଣେ କ୍ଷଣେ ସେଠି ରହିପାରନ୍ତି ନାହିଁ ମଧ୍ୟ କେହି ଗଲେ। ଆଉ କ'ଣ ନା କଣ୍ଟକମୟ ଅଟଇ ଅବା ଯେଉଁ ସ୍ଥାନ, ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ର। ଆଉ ସେ ପଥ ବା ସେ ରାସ୍ତା ବହୁତ କଣ୍ଟକିତମୟ ସେ ସ୍ଥାନ। ଆଉ ଦୂତମାନେ ସବୁ କ'ଣ କରନ୍ତି? ସ୍ଥାନେ ସ୍ଥାନେ ଭ୍ରମଣ କରିଥାନ୍ତି, ଅସ୍ତ୍ର ଶସ୍ତ୍ର ସବୁ ଧରିକିରି ଭ୍ରମଣ କରିଥାନ୍ତି। ବହୁତ ଦେଖିବାକୁ ଭାରି ବିକଟାଳ ଭୟଙ୍କର ରୂପ, ଭୟଙ୍କର ଅସ୍ତ୍ରଶସ୍ତ୍ର ଧରିକି ସବୁ ଭ୍ରମଣ କରିଥାନ୍ତି। ଆଉ କ'ଣ? ପାପ କରି ଯେଉଁମାନେ ମରଣ ଲଭନ୍ତି, ସେହିମାନେ ଏହି ପଥ ଗମନ କରନ୍ତି। ଆଉ କ'ଣ କହୁଛନ୍ତି ନା ପାପ କର୍ମ କରିକିରି ଯେଉଁମାନେ ଏଇ ଯେଉଁ ମରଣ ଲଭନ୍ତି ବା ପାପ କର୍ମ କରିକିରି ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେଇମାନେ ଏଇ ପଥକୁ ସବୁ ଗମନ କରନ୍ତି, ଅର୍ଥାତ୍ ଏଇ ପଥକୁ, ଏଇ ସ୍ଥାନକୁ ସବୁ ଯାଆନ୍ତି। ତେବେ ଏକଥା ବୁଝାଉଛନ୍ତି ଗରୁଡ଼ଙ୍କ ଆଗରେ ଭଗବାନ ପ୍ରଭୁ ଶ୍ରୀ ନାରାୟଣ। ଆଉ କ'ଣ ଲେଖିଛନ୍ତି ଗରୁଡ଼ ପୁରାଣ ବିଷୟରେ? ଆଜି ଅଧ୍ୟାୟକୁ ଏତିକିରେ ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି ଆଲୋଚନା କରିବା ଏ ଗରୁଡ଼ ପୁରାଣ ବିଷୟରେ। ରହୁଛି, ଜୟ ପ୍ରଭୁ ଶ୍ରୀ ନାରାୟଣ।